ବୈଶାଖ ସାମନ୍ତରାୟ, ବୈଶାଖ ସାମନ୍ତରାୟ, ଆବେ କୋଉଠି ଅଛୁ? ବାହାରିଆ, ବାହାରିଆ ବୈଶାଖ ସାମନ୍ତରାୟ।
ଏ ପେପର ବାଲା, ଆବେ ତୁମ ଡେନ୍ ଭିତରୁ ପଶିବାକୁ ସାହସ କଲୁ କେମିତି? ଆ ଯା ଯା, ଏଠୁ ପଳେଇ ଯା। ଏଠି ଅନାଥ ପିଲାମାନଙ୍କ ପାଇଁ ମୁଁ ଅନାଥ ଆଶ୍ରମ ଖୋଲିନି କି କୋଉ ଜାରଜ ପିଲାର ମୁଁ ବାପ ହବାକୁ ଚାହେଁନି।
ତୁ ବାପ ହେଇସାରିଛୁ। ଇଏ ହଉଛି ତୋରି ସନ୍ତାନ, କଣ୍ଢେଇ ବାଲି ଝୁମୁରୁର ଝିଅ ଇଏ।
କିଏ ଅଛ ବେ? ଝୁମୁରୁ? ଓ ଯେ ଯୋଉ ସ୍ପ୍ରିଙ୍ଗ କଣ୍ଢେଇ, ଯିଏ ମତେ ଦେହଦାନ କରିଥିଲା।
ଜୋର କରି ତୁ ତାର ସର୍ବସ୍ୱ ନେଇଯାଇଥିଲୁ। ତୋରି ରକ୍ତର ଇଏ ସନ୍ତାନ। ନେ, ଆକୁ ବାପର ପରିଚୟ ଦେ, ନେ।
କିନ୍ତୁ ଝୁମୁରୁ ଯେ ମୋ ପୂର୍ବରୁ ଆଉ କାହାକୁ ଦେହଦାନ କରିନଥିବ, ତାର ଗ୍ୟାରେଣ୍ଟି କିଏ ଦବ?
ଏ ବୈଶାଖ ସାମନ୍ତରାୟ, ଛାଡ଼ିବିନି ତୋତେ।
କିଏ ଅଛ ବେ? ହିସାବ କରି ଦେଖ, ଏଇ ଛୁଆଟା ପାଇଁ ସବୁ ଖେଳ। ଏଇ ଛୁଆଟାର ତଣ୍ଟିଟାକୁ ଚିପି ଦେଲେ ଫକିଡ଼ି କିଛି କ୍ଷୀର ବାହାରି ପଡ଼ିବ ଆଉ କିଛି ରକ୍ତ।
ଏଇ! ନାଇଁ ନାଇଁ,
ତାପରେ ଖେଳ ସେ।
ମୋର ଭୁଲ ହେଇଯାଇଛି, ସବୁ ଦୋଷ ମୋର। ମୁଁ କାହାରି କହିବିନି ଇଏ ତୋ ପିଲା ବୋଲି। ଦେ, ଫେରେଇ ଦେ, ମୋ ଭଉଣୀର ସନ୍ତକକୁ ଫେରେଇ ଦେ। ମୁଁ ତ ଗୋଡ଼ ଧରୁଛି, ମୁଁ ତ ଗୋଡ଼ ଧରୁଛି।
ଇଏ ଅଛ ବେ? ବାଘ ଜିଭରେ ଥରେ ରକ୍ତ ଲାଗିଲେ ସେ ରକ୍ତ ମୁଖା ହେଇଯାଏ। ଖେଳ ଶେଷ। କିଏ ଅଛ?
Sir, game is going to be exciting. ଖେଳଟା ରୀତିମତ ଜମି ଯାଇଛି। ସାର୍, ସେ ଛୁଆଟା ଆପଣଙ୍କୁ ଅସୁବିଧା କରିଥିବ। ଦିଅନ୍ତୁ, ସେ ଛୁଆଟାକୁ ମତେ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ତାକୁ ମାରୁଛି।
ରାଇଟ୍ ରାଇଟ୍ ପବନା, ତୁ ଠିକ କଥା କହିଛୁ।
ଦିଅନ୍ତୁ।
ତୁ ଏ ଛୁଆକୁ ନେ, ମୁଁ ଦେଖୁଛି ଏ ପେପର ବାଲାର ଦମ କେତେ। କମାନ କମାନ, ଆରେ କମାନ। Hit me! Hit me!
You are under arrest, Mr. Baisakh Samantaray. ତୋ ଡେନ୍ ଚାରିପଟେ ସଶସ୍ତ୍ର ପୋଲିସ ଘେରି ରହିଛନ୍ତି। ଖସି ଯିବାକୁ ଚେଷ୍ଟା କଲେ ବି ଖସି ଯାଇପାରିବୁ ନାହିଁ।
ପବନା, ଆବେ ତୁ ମୋରି ଲୋକ ହେଇ, ଏ ପବନା, ମୁଁ ତୋତେ ଲକ୍ଷ ଲକ୍ଷ ଟଙ୍କା ଦେବି, ମାରିଦେ ଏ ପେପର ବାଲାଟାକୁ, ମାରିଦେବେ, ମାରିଦେ।
ନା, ମୁଁ ପବନା ନୁହେଁ, ମୁଁ CID inspector ଧୂମକେତୁ ଧାଙ୍ଗଡ଼ା। କଟକୀ ପାନ ଦୋକାନ ଠାରୁ ଆରମ୍ଭ କରି ତୋ ନିଶା କାରବାରର ମୁଖ୍ୟସ୍ଥଳୀ ପର୍ଯ୍ୟନ୍ତ ଗୋଟା ଧୂମକେତୁ ଭଳି ପଶି ଆସିଛି। କ'ଣ କଲୁ? ଆଁ? ସେ କଟକୀ ପାନ ଦୋକାନଟାକୁ ରେପ୍ କରି ମର୍ଡର କରିଦେଲୁ। Mister Baisakh Samantaray, your game is over.
I Baisakh Samantaray, ତୋର ସବୁ ଖେଳ ଆଜି ସରିଯାଇଛି। ତୋର ବାଦଶାହ ହେବାର ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। ତୋ ଧନ ଦୌଲତର ତାସ ଘର ସବୁଦିନ ପାଇଁ ଭାଙ୍ଗି ଯାଇଛି। Now you are under arrest.
ଭାବୁଛୁ ତୁ ଜିତିଗଲୁ? କିଏ ଅଛ ବେ? ହିସାବ କରି ଦେଖ, ଏ କଳି ଯୁଗର ଦୁର୍ଯ୍ୟୋଧନ ତୋ ଭଳି ଅର୍ଜୁନ କିଏ ମଳୟ ପରି ଭୀମ ପାଖରେ ହାରି ଯାଇନି।
ବୈଶାଖ ସାମନ୍ତରାୟ।
ହାରି ଯାଇଛି ଗୋଟାଏ ଶିଖଣ୍ଡି ପାଖରେ, ଏଇ ପବନା ପାଖରେ। ହେଲେ ମୁଁ ହେଲି ଏ ଯୁଗର ଦୁର୍ଯ୍ୟୋଧନ ରୂପୀ ଭୀଷ୍ମ। ମୁଁ କରିବି ମୋର ଇଚ୍ଛା ମୃତ୍ୟୁ।
ନାଇଁ ବୈଶାଖ ସାମନ୍ତରାୟ।
କିଏ ଅଛ ବେ? ହିସାବ କରି ଦେଖ।
ବୈଶାଖ ସାମନ୍ତରାୟ, ବୈଶାଖ ସାମନ୍ତରାୟ, ଆମେ କୋଉଠି ଅଛୁ? ବାହାରିଆ, ବାହାରିଆ ବୈଶାଖ ସାମନ୍ତରାୟ।
ଏ ପେପର ବାଲା, ଆମେ ତୁମ ଡେନ୍ ଭିତରୁ ପଶିବାକୁ ସାହସ କଲୁ କେମିତି? ଆ ଯା ଯା, ଏଠୁ ପଳେଇ ଯା। ଏଠି ଅନାଥ ପିଲାମାନଙ୍କ ପାଇଁ ମୁଁ ଅନାଥ ଆଶ୍ରମ ଖୋଲିନି କି କୋଉ ଜାରଜ ପିଲାର ମୁଁ ବାପ ହବାକୁ ଚାହେଁନି।
ତୁ ବାପ ହେଇସାରିଛୁ। ଇଏ ହଉଛି ତୋରି ସନ୍ତାନ, କଣ୍ଢେଇ ବାଲି ଝୁମୁରୁର ଝିଅ ଇଏ।
କିଏ ଅଛ ବେ? ଝୁମୁରୁ, ଓ ଯେ ଓ ଯୋଉ ସ୍ପ୍ରିଙ୍ଗ କଣ୍ଢେଇ, ଯିଏ ମତେ ଦେହଦାନ କରିଥିଲା।
ଜୋର କରି ତୁ ତାର ସର୍ବସ୍ୱ ନେଇଯାଇଥିଲୁ। ତୋରି ରକ୍ତର ଇଏ ସନ୍ତାନ। ନେ, ଆକୁ ବାପର ପରିଚୟ ଦେ, ନେ।
କିନ୍ତୁ ଝୁମୁରୁ ଯେ ମୋ ପୂର୍ବରୁ ଆଉ କାହାକୁ ଦେହଦାନ କରିନଥିବ, ତାର ଗ୍ୟାରେଣ୍ଟି କିଏ ଦବ?
ଏ ବୈଶାଖ ସାମନ୍ତରାୟ, ଛାଡ଼ିବିନି ତୋତେ, ଛାଡ଼ିବି।